ଆମେ ବାହାରକୁ ପଠେଇବାନି ଭାଲ୍ୟୁ ଆଡିସନ କରିକି। ଏ କନ୍ଧମାଳର ଦାରିଙ୍ଗବାଡ଼ିରେ କଫି ବଢ଼ିଆ ହେଉଛି, ତାକୁ କିଭଳି ପ୍ରମୋଟ କରିବା? ଷ୍ଟ୍ରବେରୀ ହେଉଛି, ବିଭିନ୍ନ ହର୍ଟିକଲଚର କ୍ରପ୍ସରେ ଆଗକୁ ଆମେ ବଢୁଛେ। ଏଇଠି କହୁଥିଲେ ଯେ ଏଇଠି ମଧ୍ୟ ହେଇପାରୁଛି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା। ଆମ ଅଞ୍ଚଳର କନ୍ଧମାଳ ଖାସି ବ୍ରାଣ୍ଡିଂ ହେଇକି ବି ବାହାରକୁ ଯାଇପାରିବ। ଦେଶୀ ଖାସି, କନ୍ଧମାଳର ଚିକେନ। ଆମେ ସଂକଳ୍ପ ନେବା ଯେ ଭୂ ଉଦୟଗିରି ମାଟି, ଯିଏ ଚକରା ବିଷୋୟୀ, ଦୋହରା ବିଷୋୟୀଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ମାଟି ଠିଆ ହେଇଥିଲା, ଅସଂଖ୍ୟ ଆଦିବାସୀ ଏଇଠି ଠିଆ ହେଇଥିଲେ, ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। କଳିଙ୍ଗ ଷ୍ଟାଡିୟମ ଭୂ ଉଦୟଗିରିର ଶୀତ ମହୋତ୍ସବ ତୁଷାର ଶେଷ ସନ୍ଧ୍ୟା। ଏ କାର୍ଯ୍ୟକ୍ରମର ମଞ୍ଚର ମଞ୍ଚାସୀନ ବରେଣ୍ୟ ଅତିଥି ମହୋଦୟଗଣ, ଆପଣମାନଙ୍କର ପ୍ରିୟ ସାଂସଦ ସୁକାନ୍ତ ପାଣିଗ୍ରାହୀ ମହାଶୟ, ପ୍ରିୟ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମହାଶୟ, ସମ୍ମାନୀୟ ଅତିଥି, ରୋଜଗାର ପାଇପାରିବେ, କିପରି ଆତ୍ମନିର୍ଭରଶୀଳ ହେଇପାରିବେ, ଏ ପ୍ରକାର ବ୍ୟବସ୍ଥା ଭିତରେ ଏ 3 ମାସ ଯେଉଁ ସମୟ ଦେଲି, ଏ 3 ମାସ ଭିତରେ ଏ ଜିଲ୍ଲାରୁ ଯେତେ ଗୁଡ଼ିଏ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିଲେ, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ କିପରି ଆମେ ରୋଜଗାର ଦେଇପାରିବୁ, ଏ ପ୍ରକାର ଏ 3 ମାସରେ ବି ତାର ବ୍ଲୁ ପ୍ରିଣ୍ଟ ତିଆରି ହେବ ଏବଂ 3 ମାସ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆମେ ରୋଜଗାର ସକ୍ଷମ କରିବୁ, ଆତ୍ମନିର୍ଭରଶୀଳ କରିବୁ। ଏ ପ୍ରକାର ମୁଁ ଆଜି ଆପଣମାନଙ୍କ ଠାରୁ ମୋ ପ୍ରଶାସନକୁ ଦାୟିତ୍ୱ ଦେଉଛି ଏବଂ ଏ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରିବି, ସେ ପ୍ରକାର ନିର୍ଣ୍ଣୟ ନେଇ ମୁଁ 3 ମାସ ପରେ ଏ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଏ ସରକାର ଲୋକଙ୍କ ସରକାର, ଏ ଲୋକଙ୍କ ସରକାର କେମିତି କାମ କରିବ, ସେ ପ୍ରକାର ନିର୍ଣ୍ଣୟ ଭିତରେ ଆମେ ଆଗକୁ ବଢ଼ିବୁ। ସେହି ଦୃଷ୍ଟି ନେଇ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜିର ଏ ଅବସରରେ ଆପଣମାନେ ମୋତେ ନିମନ୍ତ୍ରଣ କରିଥିବା ଦୃଷ୍ଟିରୁ ପୁନର୍ବାର ମୁଁ ଆପଣମାନଙ୍କୁ
ଧନ୍ୟବାଦ ସାର୍ ଆପଣଙ୍କର।
ପାଇବା ଅଜାଡ଼ି ଦେଇଛନ୍ତି। ଉପହାରକୁ ଆମ କମିଟି ମେମ୍ବରମାନଙ୍କ ଦ୍ୱାରା ଗ୍ରହଣ କରିବା ହେବେ। ବନ୍ଧୁମାନଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସିବେ ଏବଂ ତାଙ୍କୁ କଳିଙ୍ଗ ଆଥଲେଟିକ୍।